ଲୂକ ଲିଖିତ ସୁସମାଚାରରୁ ପାଠ, 19 ଅଧ୍ୟାୟ 41ରୁ 44 ପଦ ପର୍ଯ୍ୟନ୍ତ। ଯୀଶୁ ଯେତେବେଳେ ଯେରୁସାଲେମ ନିକଟବର୍ତ୍ତୀ ହେଲେ ଓ ନଗରକୁ ଦେଖିଲେ, ସେ ବିଳାପ କରି କହିଲେ, ଆହା, ଯେଉଁ ବିଷୟ ତୋ ଲାଗି ଶାନ୍ତି ଆଣିଥାନ୍ତା, ତାହା ଏହି ଦିନରେ ତୁ ଜାଣିପାରୁନାହୁଁ। ତୁ ଜାଣିଥାନ୍ତୁ କି? କିନ୍ତୁ ସେଗୁଡ଼ିକ ଏବେ ତୋ ଦୃଷ୍ଟିରୁ ଗୁପ୍ତ ରହିଛି। ବାସ୍ତବରେ ତୋ ଉପରେ ଏପରି ଦିନ ଆସିବ, ଯେତେବେଳେ ତୋର ଶତ୍ରୁମାନେ ତୋ ଚାରିପାଖେ ପ୍ରାଚୀର ନିର୍ମାଣ କରି ଘେରିଯିବେ ଓ ତୋତେ ଅବରୋଧ କରିବେ। ସେମାନେ ତୋତେ ଓ ତୋଠାରେ ଥିବା ସନ୍ତାନମାନଙ୍କୁ ବିନାଶ କରିବେ। ସେମାନେ ତୋର ଗୋଟିଏ ପଥରକୁ ଅନ୍ୟ ପଥର ଉପରେ ରଖିବାକୁ ଦେବେ ନାହିଁ, କାରଣ ତୁ ପରମେଶ୍ୱରଙ୍କ ପରିଦର୍ଶନର ସମୟକୁ ଜାଣିପାରିଲୁ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ବର୍ତ୍ତମାନ ଜେରୁସାଲେମରୁ ଯାତ୍ରା କରି, ନାଜରେତରୁ ଯାତ୍ରା କରି ଜେରୁସାଲେମକୁ ପହଞ୍ଚିଛନ୍ତି। ଆଉ ଜେରୁସାଲେମ ମନ୍ଦିରକୁ ଦେଖି ସେ ବିଳାପ କରୁଛନ୍ତି, କାରଣ ଜେରୁସାଲେମ ମନ୍ଦିର ବା ଜେରୁସାଲେମର ଲୋକମାନେ ପରମେଶ୍ୱରଙ୍କର ପରିଦର୍ଶନର ସମୟକୁ ଜାଣିପାରିଲେ ନାହିଁ। ସେଥିପାଇଁ ସେହି ମନ୍ଦିର ଧ୍ୱଂସ ହେଉଛି। ଯୀଶୁଖ୍ରୀଷ୍ଟ 33 ଖ୍ରୀଷ୍ଟାବ୍ଦରେ ତାହା ଘୋଷଣା କରିଥିଲେ। ଆଉ 70 ଖ୍ରୀଷ୍ଟାବ୍ଦରେ ରୋମୀୟ ଲୋକମାନେ ସେହି ଜେରୁସାଲେମ ମନ୍ଦିରକୁ ଧ୍ୱଂସ କଲେ। ସେଠାରେ ଥିବା ଲୋକମାନଙ୍କୁ ମଧ୍ୟ ସେମାନେ ହତ୍ୟା କଲେ। ଏହିପରି ଭାବରେ ଯିହୁଦୀମାନେ ପ୍ରଭୁଙ୍କ ଦ୍ୱାରା ନିର୍ବାଚିତ ଲୋକ ଥିଲେ। ସୃଷ୍ଟି ଆରମ୍ଭରୁ ପ୍ରଭୁ ଏମାନଙ୍କୁ ନିର୍ବାଚନ କରିଥିଲେ, ଏମାନଙ୍କୁ ପୁରାତନ ବ୍ୟବସ୍ଥା ଦେଇଥିଲେ। ଆଉ ଯୀଶୁଖ୍ରୀଷ୍ଟ ସେହି ପୁରାତନ ବ୍ୟବସ୍ଥାକୁ ପରିପୂର୍ଣ୍ଣ କରିବା ପାଇଁ ନୂତନ ବ୍ୟବସ୍ଥା ଆଣିଲେ। କିନ୍ତୁ ଏହି ଯିହୁଦୀମାନେ ତାହା ଜାଣିପାରିଲେ ନାହିଁ। ଅଳ୍ପ କେତେକ ଯିହୁଦୀମାନେ, ବିଶେଷ କରି ପ୍ରେରିତ ଆଉ ଶିଷ୍ୟମାନେ, ଏହିପରି ଅଳ୍ପ କେତେକ ଲୋକ ସେମାନେ ଜାଣିପାରିଲେ, ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। କିନ୍ତୁ ଅଧିକାଂଶ ଲୋକ ସେହି ମସିହାଙ୍କୁ ଗ୍ରହଣ କଲେ ନାହିଁ। ଆଜି ପର୍ଯ୍ୟନ୍ତ ଯିହୁଦୀମାନେ ତାହାଙ୍କୁ ଗ୍ରହଣ କରିନାହାନ୍ତି। ସେମାନେ ସେହି ଯିହୁଦୀ ଧର୍ମ ହିଁ ପାଳନ କରୁଛନ୍ତି। କିନ୍ତୁ ଯିହୁଦୀ ଧର୍ମର ଯେଉଁ ସବୁ ପୁରାତନ ବ୍ୟବସ୍ଥା, ତାହାଙ୍କର ପ୍ରତିଜ୍ଞା, ତାହାଙ୍କର ଆଶା, ତାହାଙ୍କର ସଂସ୍କାର, ତାହାଙ୍କର ମନ୍ଦିର, ତାହାଙ୍କର ଯାଜକତା, ତାହାଙ୍କର ଯାହା କିଛି ପ୍ରତିଜ୍ଞା ପ୍ରଭୁ କରିଥିଲେ, ସେସବୁକୁ ସେମାନେ ହରେଇ ବସିଲେ। ଯଦିଓ ସେମାନେ ଜାଗା ପାଇଛନ୍ତି, ପ୍ରତିଜ୍ଞାତ ଦେଶ, ପ୍ରଭୁ ଯେଉଁ ପ୍ରତିଜ୍ଞାତ ଦେଶ ଯିହୁଦୀମାନଙ୍କୁ ଦେଇଛନ୍ତି, ତାହା କେବଳ 1948 ଖ୍ରୀଷ୍ଟାବ୍ଦରେ ସେମାନେ ନିଜର କରିପାରିଲେ। ନହେଲେ ଏମାନେ ପ୍ରଭୁଙ୍କୁ ବିଶ୍ୱାସ ନ କରିବା ଯୋଗୁଁ, ପ୍ରଭୁଙ୍କଠାରେ ଆସ୍ଥା ନ ରଖିବା ଯୋଗୁଁ ସବୁକିଛି ସେମାନେ ଧୀରେ ଧୀରେ ହରେଇଥିଲେ। ତଥାପି ପ୍ରଭୁ ତାହାଙ୍କର ପ୍ରତିଜ୍ଞା ରକ୍ଷା କରି ଏମାନଙ୍କୁ ସେହି ସ୍ଥାନ ପୁନର୍ବାର ଦେଲେ। ଇସ୍ରାଏଲ ଦେଶ ସେମାନଙ୍କୁ ସେ ପୁନର୍ବାର ଦେଲେ। କିନ୍ତୁ ସେମାନଙ୍କର ଜେରୁସାଲେମ ମନ୍ଦିର କି ସେମାନଙ୍କର ଯାଜକତା ବା ସେମାନଙ୍କର ଯେଉଁ ସବୁ ପ୍ରତିଜ୍ଞା ଗୁଡ଼ାକ ସବୁ ଅଛି, କିନ୍ତୁ ସେମାନେ ତାହା ସବୁ ହରେଇ ବସିଲେ। ତେଣୁ ଆଜି କେବଳ ସେମାନେ ସିନାଗଗ ବା ତାଙ୍କର ପ୍ରାର୍ଥନା ଗୃହ ଗୁଡ଼ାକ ଖାଲି ଅଛି, କିନ୍ତୁ ମନ୍ଦିର ତାହାଙ୍କର ନାହିଁ। ସେହି ପୁରାତନ ବ୍ୟବସ୍ଥା ତାହାଙ୍କର ନାହିଁ। ତେଣୁ ଯେଉଁମାନେ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ସେମାନେ ଯିହୁଦୀ ଧର୍ମରୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କଲେ। ଆଉ ଯେଉଁମାନେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କରିନାହାନ୍ତି, ସେମାନେ ସେହି ଯିହୁଦୀ ଧର୍ମରେ ହିଁ ଅଛନ୍ତି। କିନ୍ତୁ ଯିହୁଦୀ ଧର୍ମର ଯେଉଁ ସବୁ ମୂଳ ମନ୍ତ୍ର ଗୁଡ଼ାକ ରହିବା କଥା, ତାହା ନାହିଁ, ବିଶେଷ କରି ସେମାନଙ୍କର ଜେରୁସାଲେମ ମନ୍ଦିର। କାରଣ ସେହି ମନ୍ଦିରରେ ସେମାନେ ବଳି ପୂଜା କରୁଥିଲେ, ହୋମ ବଳି ଦେଉଥିଲେ। କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ପୁରାତନ ବିଧାନକୁ, ସେ ପୁରାତନ ଆରାଧନାକୁ ସେ ସମାପ୍ତ କଲେ। ନିଜେ କ୍ରୁଶବିଦ୍ଧ ହୋଇ ସେ ନୂତନ ବ୍ୟବସ୍ଥା, ନୂତନ ବିଧାନ ସେ ଆରମ୍ଭ କଲେ। ରୋଟି ଏବଂ ଦ୍ରାକ୍ଷାରସ ଜରିଆରେ ତାହାଙ୍କୁ ପୂଜା କରିବା ପାଇଁ ସେ ଆମମାନଙ୍କୁ ଶିଖେଇଲେ। ଧନ୍ୟବାଦର ଯଜ୍ଞ କରିବା ପାଇଁ ସେ ଆମମାନଙ୍କୁ ଶିଖେଇଲେ। ତେଣୁ ଆମେମାନେ ଦେଖୁଛୁ ସେମାନେ ପ୍ରସ୍ତୁତ କଲେ, ଏହି ନୂତନ ବିଧାନ ପାଇଁ ସେମାନେ ପ୍ରସ୍ତୁତ କଲେ। କେତେ ଲୋକ ଆସୁଛନ୍ତି, କେତେ ଯିହୁଦୀମାନେ ଖ୍ରୀଷ୍ଟ ଧର୍ମ ଗ୍ରହଣ କରୁଛନ୍ତି, ବାକି ଯିହୁଦୀ ଲୋକ ମସିହାକୁ ଜଗୁଛନ୍ତି, ମସିହ କେବେ ଆସିବେ ବୋଲି ସେମାନେ ଜଗୁଛନ୍ତି। ଇଏ ହେଉଛି ଯିହୁଦୀମାନଙ୍କର ବିଶ୍ୱାସ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ ନ କରି ଜଗୁଛନ୍ତି।